ରାତି ହେଲାଣି 9:30, ଭୋଲ୍ଟେଜ୍ ରହୁନି ବୋଲି ଯାଉଛି ବିରି ଚାଉଳ କାଲି ପାଇଁ ବାଟି ଦେଉଛି। ଭୋଲ୍ଟେଜ୍ ଟୋଟାଲି ଦିନ ଯାକ ରହୁନି। କାଲି ପିଠା ହେବ ଯେମିତି ହେଲେ ରଜ। ଗ୍ରାଇଣ୍ଡ କରିଦେବା। 9:30 ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେବା ବିରି ଚାଉଳ। ରାତି ହେଲାଣି 12ଟା। ମୋର ମେହେନ୍ଦି ଦେଖ, ଏ ବୋଉଲୋ, ମେହେନ୍ଦି ଦେଖୁଛନ୍ତି? ମୁଁ ମେହେନ୍ଦି ନିଜେ ନିଜେ କରୁଛି, ନିଜେ ନିଜେ। ରାତି ହେଲାଣି 12ଟା। ଖାଇବା ହାତରେ କିଏ ମେହେନ୍ଦି କରିବ? ମଝିରେ ଶୋଇବ। ମୋ ଝିଅକୁ କରିଦେବି ଏଇନେ ମେହେନ୍ଦି, ନହେଲେ ମ୍ୟାଡ଼ାମ୍ ଆଉ ଦେଖେଇବେନି ମେହେନ୍ଦି। କେମିତି ଲାଗିଲା ମୋ ମେହେନ୍ଦି? ରଜ ସଜ ମୋର କରେଇ ଯାଇଛି ନା କ'ଣ? ନାଇଁ, ଠିକ୍ ଅଛି। ଗୋଟେ ପିଲାଟେ ମେହେନ୍ଦି ଲଗେଇବା ବୋଲି ମୁଁ କେତେ ପରିଶ୍ରମ କରୁଛି, ସେ ଦେଖିଲା ଆସୁ ଶୋଉନି। ଇଏ ତ ଚିରା ପଟି ଧରିକି ଖାଲି ହଉଛନ୍ତି କ'ଣ କେଜାଣି। ଆଲୋ ଶୋଉନୁ, ଟିକେ ମେହେନ୍ଦି ଲଗେଇବୁ। ଦେଖୁଛନ୍ତି ସାଙ୍ଗମାନେ, ଭଗବାନ। ରହ, ତୁ ଯୋଉ ଲିପଷ୍ଟିକ୍ ଆଇବର କହୁନୁ କି ତ ଅଜା ବର ଲଗେଇଦେବି ତୋତେ, ରହ। ହଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ପ୍ରଥମ ରଜ, ପହିଲି ରଜ। ଅନେକ ଅନେକ ଶୁଭେଚ୍ଛା ଶୁଭେଚ୍ଛା ଆପଣମାନଙ୍କୁ। ଆଉ ବହୁତ ଖୁସିରେ ପାଳନ୍ତୁ, ପିଠାପଣା ଖାଆନ୍ତୁ। ମା ତ ମେହେନ୍ଦି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଚି ଯାଇଛି ଦେଖନ୍ତୁ। ହଁ, ଚାଲନ୍ତୁ ଆମେ ବି ପିଠାପଣା କରିବା। ଆମର ତ ଆଉ କିଛି ନାହିଁ, କାହିଁକିନା ସକାଳ ସନ୍ଧ୍ୟା ଆମର ହେଉଛି କାମ। ଚାଲନ୍ତୁ ପିଠାପଣା କରିବା, ପିଲାମାନଙ୍କୁ ଖାଇବାକୁ ଦେବା, ଆମେ ଖାଇବା। ଚାଲନ୍ତୁ, କି ପିଠା କରୁଛି ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ, ମଟରକୁ ଲୁଣ ହଳଦୀ ଦେଇକି ତାକୁ ସିଝା ବସେଇଦେବି। ସିଝା ବସେଇ ଦେଇକି ତାପରେ ଚକୁଳି କରିବା। ଆଉ ଘୁଗୁନି ବର୍ତ୍ତମାନ ରେଡ଼ି ହେଇଗଲା, ବହଳିଆ ବହଳିଆ ଘୁଗୁନି ଚକୁଳି। ଚାଲନ୍ତୁ ଦେଖେ ମୋ ଝିଅ ଖାଉଛି। କ'ଣ ଖାଉଛୁ ମାମୁନି? ଚକୁଳି। କ'ଣ ଖାଉଛୁ?
ଚକାମୁଡ଼ି ପକେଇକି ବସିକି ଖାଉନୁ।
ତରକାରୀ ଆଉ ଝୋଳ ଆଉ ଆଳୁ।
ଆମ ବୋଉ ଆଜି ରଜ ସଜ ହେଇଛନ୍ତି ରେ।
ଆଉ ଏ ଚକୁଳି।
ଖାଇଦେ, ଜଲ୍ଦି ଖାଇଦେ। ଖାଇଲାନି କିନ୍ତୁ ଏ ପିଲାଟା କିଛି ଖାଉନି ହେ। ତା ଖୁଆ ପାଇଁ ମୋବାଇଲ ଦେଖାଇବି। ପୁଅ ପାଇଁ ବଢ଼ା ହେଇଗଲା ଖାଇବା। ଗାଧେଇକି ଆସିଲା। ଠାକୁରଙ୍କ ଆଗ ମୁଣ୍ଡିଆ ମାରିକି ଖାଇବୁ ସବୁବେଳେ। ମୁଣ୍ଡିଆ ମାରିଦେ ଠାକୁରଙ୍କୁ। ଖାଦ୍ୟକୁ ଧରିକି, ଖାଦ୍ୟକୁ ଧରିକି।
ଏ ମାମା।
ଖାଇଦେ। ହଁ।
ମତେ ନୂଆ ଡ୍ରେସ ପିନ୍ଧିବୁ ଅଳତା ଲଗେଇଲେ।
ହଁ, ଅଳତା ଲଗେଇଦିଅ ଜଲ୍ଦି। ରଜରେ ନୂଆ ଡ୍ରେସ୍ ପିନ୍ଧିବି ବୋଲି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଯାଉଛି। ଦେଖନ୍ତୁ, ଦେଖିଲେ କେମିତି ହେଇଛି ମୋ ଝିଅର ଡ୍ରେସ୍, କମେଣ୍ଟ କରିବେ। ଏ ଦଦା, ଆମେ ଶାଶୁ ବୋହୂ ଖାଇବାକୁ ଚାଲିଲୁ ଚକୁଳି କି ଘୁଗୁନି। ଆଳୁ ଖାଇନି ପରା ସେ ଟୋକା, ଆଳୁ ଖାଇବନି। ସିଏ ଗୋଟେ ଅଲଗା ପ୍ରକାର ଛୁଆ।
मेहनत पानी में मिला दी। जंगल में जाकर अपना खेल कूद क्यों नहीं करते?
अरे रहने दोस्तों, अब शरारत करने से पहले दो बार सोचेगा। चलो चलो, जल्दी से लग जाओ अपने काम पर। हमारे दोस्ती की हुई गड़बड़ को साफ
ପିଲା, ଏ ପିଲା ଦିଟାକ ଦୋଳି ଏମିତି ଖେଳିବେ ଯେ କେମିତି ହଉଛନ୍ତି ଛନ୍ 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 ଛନ୍। ଦେଖି ଛନକି ଛନକି। ଏଇ ଦି ଜଣ ଯାକ ପେଲା ପେଲି ହଉନା, ଖେଳିଲେ। କହ ହାପି ରଜ।
ହାପି ରଜ।
ତୁ ପିମ୍ପିଡ଼ି କହ ହାପି ରଜ।
କୁଲେ।
କୁଲେ କୁଲେ। ଭାର ଧରିକି ଯାଇଛି ରେ, ରଜ ଭାର। ଦେଖ, ଏ ଏଠିକା ଗେଲୁ। ପୋଡ଼ ପିଠା ଏ ବୋଉ କେଡ଼େ ସୁନ୍ଦରୀ ଆଇଛି। ପୋଡ଼ ପିଠା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ଭାର ଆଇଛି, ଆମ ବୋଉ ଧରିକି ଆଇଛି। ତ ବଇଛି, ଭାତ ଫୁଟୁଛି। କି ଗରମ! ଓଃ, ମୋ ମେହେନ୍ଦି ଗଲା ଭୁଷୁଡ଼ି। ରଜ ହେଇଗଲା ମୋର ବାଜରି। ହ୍ୟାଲୋ ହାଏ, ରୋଷେଇ ଚାଲିଛି ଆଉ ରୋଷେଇ ବି ବସିଛି। ତରକାରୀ ହେଇନି, ପୁଣି ତରକାରୀ ହେବ। କି ଖରା ଦେଖନ୍ତୁ, ସେ ମେଘୁଆ ପାଗ ଦେଇଛି। ଆକ୍ଚୁଆଲି ମେଘୁଆ ପାଗ ଦେଇଛି, ଖରା ଗରମ କାହିଁ ଲାଗୁଛି? ମେଘୁଆ ପାଗ ଗରମ, ସିଏ ଗୋଟେ ଅଲଗା ପ୍ରକାର। ମେଘୁଆ ପାଗକୁ ଗରମ।
ଛାଡ଼ନ୍ତୁ। ହଉ, ରୋଷେଇ ସରୁ, ଆଜି ଲେଟ୍ ହେବ ପଛରେ। ପୋଡ଼ ପିଠା ଖାଉଛୁ? ପୋଡ଼ ପିଠା ଖାଉଛୁ? ଖାଇଦେଲେ, ଖାଇଦେଲେ ଟିକେ। କେମିତି ଲାଗୁଛି ମାମୁନି? ମିଠା ଲାଗୁଛି? କାହିଁ ଖାଇଲୁ, ଖାଇଲୁ ଟିକେ ଦେଖିବା, ଦେଖିବା।
ये पोल भी लोहे का है।
ମୋ ଝିଅ ସୁନା ଝିଅଟା ସବୁ ଖାଉଛି। ଦେଖନ୍ତୁ କେମିତି ହାଲତ ହେଇଗଲା ରୋଷେଇ କରିକି ଆସିକି ଖରାରେ। ପିଲାଙ୍କୁ ଖାଇବାକୁ ଦେଇଦେବା। କ'ଣ ଆଇଟମ୍ ହେଇଛି ଦେଖିବା। ଖାଇବ ନା କ'ଣ? ଆଁ, ଚୁଙ୍ଗୁଡ଼ି ଝୋଳ, ଚୁଙ୍ଗୁଡ଼ି ଝୋଳ। ଉଷୁନା ଭାତ ତ ଦେଖିଛନ୍ତି, ଚକୁଳି ଚକୁଳି ତରକାରୀ ସେ ତା ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଝୋଳ ଏନେ ଖିଆ ହେବ। ନିଆଁ ବାହାରୁଛି। ଖାଇସାରିକି କଲ୍, ଖାଇସାରିକି କଥା ହେବା। କ'ଣ କଥା ହେବା ଆପଣଙ୍କ ସହିତ? ଗରମରେ କି କଥା! ଓହୋ, ସଢ଼ି ଯାଉଛି ମଣିଷ। ପିଲାମାନେ ଭାତ ଖାଇ ବଢ଼ା ହେଇଗଲା। ଖାଇବାକୁ କି ଉତ୍ପାତ ହଉଛ ତମେ?
ମୁଁ ଖାଇବିନି।
ଆଜି ଉପାସ ରହିବୁ।
ଖାଇବୁ ପିଟି ପିଟି ଦେବି।
ଇଏ କୁହାଳୁଣି। ଆମର ରଜରେ ପଖାଳ ଭାତ ଖିଆ ଚାଲିଛି। ପଖାଳ ଭାତ, ଏଇଟା ରସୁଣ ଲଙ୍କା ଆସିଛି, ବାଇଗଣ ପୋଡ଼ା ଆସିବ, ଆଉ ଇଆଡ଼େ ଚୁଙ୍ଗୁଡ଼ି ଝୋଳ ଏଇନା ଆସିବ। ଆସିଲେ ଆଉ କଥା ହେବି, ଆଉ ଖାଇକି ଦେଖେଇବି। ଆମର ଆଜି ଭାତ, ପଖାଳ ଭାତ, ଆଳୁ ବାଇଗଣ ଦଳା, ଆମ୍ବ, ଚୁଙ୍ଗୁଡ଼ି ତରକାରୀ ଖାଉଛୁ ଆମେ। ଆଉ ରଜରେ ପଖାଳ ଭାତ ଦେଉଛ ଖାଇବାକୁ। ସବୁଦିନ ପଖାଳ ଭାତ ଖାଇବାକୁ ପଡ଼ିବ ରେ। ଆଉ ଭଲ କହିଲ, ଯେତେବେଳେ ମୁଁ ରୋଷେଇ କରୁଥିଲି।
କଲୁ, ସାଙ୍ଗେ ସାଙ୍ଗେ ପକେଇ ଦେଇଥିଲି।
ଆମ୍ବ କେତେ ମିଠା କିନା ଆମ୍ବଟା, ଶିରା ଭଳିଆ ଲାଗୁଛି। ଆଉ କ'ଣ ଦିଆହବ? ଭାତ ସବୁ ସରିଗଲା, ସବୁ ଖାଲି। ବଢ଼ିଆ ଲାଗୁଛି ଆମ୍ବ।